ନମସ୍କାର ଫ୍ରେଣ୍ଡସ୍। ଦାନ ଦେବାକୁ ଆମ ହିନ୍ଦୁ ଧର୍ମରେ ସବୁଠାରୁ ପୁଣ୍ୟର କାମ ବୋଲି ଧରାଯାଏ। ବିଶେଷ କରି କୌଣସି ଗରିବ, ଭିନ୍ନକ୍ଷମ ତଥା ବ୍ରାହ୍ମଣକୁ ଦାନ କରିବା ଦ୍ୱାରା ମନୁଷ୍ୟର ପାପ ମଧ୍ୟ କ୍ଷୟ ହୋଇଥାଏ। କିନ୍ତୁ ଏପରି କିଛି ବସ୍ତୁ ଅଛି ଯାହାକୁ ଯଦି କେବେ ଭୁଲରେ ମଧ୍ୟ ଦାନ କରାଯାଏ, ତେବେ ଜୀବନ ଉପରେ ଏହା ଅନେକ ସମସ୍ୟା ଆଣିବା ସହିତ ମନୁଷ୍ୟର ଜୀବନକୁ ଦରିଦ୍ରତା ମଧ୍ୟ ଗ୍ରାସ କରିଥାଏ। ଏମିତି ନୁହେଁ ଯେ ଦାନ କରିବା ଅନୁଚିତ, ବରଂ ପ୍ରତ୍ୟେକ ମଣିଷକୁ ନିଜ ସାମର୍ଥ୍ୟ ଅନୁସାରେ କିଛି ନା କିଛି ଦାନକୁ କରିବା ନିହାତି ଆବଶ୍ୟକ। ନିଜ ପାଖରେ ଥିବା ଅଧିକ ବସ୍ତୁକୁ ଯଦି କୌଣସି ଆବଶ୍ୟକ କରୁଥିବା ବ୍ୟକ୍ତିକୁ ଦାନ କରାଯାଏ, ତେବେ ଏହାଠାରୁ ପୁଣ୍ୟର ଜିନିଷ ବୋଧହୁଏ ଆଉ କିଛି ବି ଥିବ। କିନ୍ତୁ ଆମ ଧର୍ମଗ୍ରନ୍ଥରେ ଏପରି କିଛି ବସ୍ତୁ ବିଷୟରେ ଉଲ୍ଲେଖ ଅଛି ଯାହା ଜୀବନ ଚାଲିଗଲେ ମଧ୍ୟ ଦାନ କରିବା ଅନୁଚିତ। ତେଣୁ ଆଜିର ଭିଡ଼ିଓରେ ଆମେ ସେହିଭଳି କିଛି ବସ୍ତୁ ବିଷୟରେ କହିବାକୁ ଯାଉଛୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଯଦି ଆପଣ ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଯେଉଁ ସବୁ ଜିନିଷକୁ ଆମକୁ କେବେ ବି ଦାନ କରିବା ଉଚିତ ନୁହେଁ, ଯାହାକୁ ଦାନ କରିବା ଅଶୁଭ ବୋଲି ଧରାଯାଏ, ସେ ସବୁ ଜିନିଷ ଭିତରୁ ପ୍ରଥମ ଜିନିଷଟି ହେଉଛି ଝାଡ଼ୁ। ଝାଡ଼ୁକୁ କେବେ ବି ଦାନ କରିବା ଉଚିତ ନୁହେଁ, କାହିଁକିନା ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ହିସାବରେ ଧରାଯାଏ। ଝାଡ଼ୁର ଦାନକୁ ଶାସ୍ତ୍ରରେ ସମ୍ପୂର୍ଣ୍ଣ ରୂପରେ ବର୍ଜିତ କରାଯାଇଛି। ଏପରି ମାନ୍ୟତା ଅଛି ଯେ ଝାଡ଼ୁକୁ ଯଦି କୌଣସି ବ୍ୟକ୍ତି ଦାନ କରେ, ତେବେ ସେ ବ୍ୟକ୍ତିର ଜୀବନକୁ ଧୀରେ ଧୀରେ ଦରିଦ୍ରତା ପ୍ରବେଶ କରିଥାଏ। ସେ ବ୍ୟକ୍ତିର ଘରୁ ମା ଲକ୍ଷ୍ମୀ ରୁଷ୍ଟ ହୋଇ ଚାଲିଯାଆନ୍ତି। ତେବେ ଦ୍ୱିତୀୟରେ ଯେଉଁ ବସ୍ତୁକୁ ଦାନ କରିବା ଅନୁଚିତ, ସେ ବସ୍ତୁଟି ହେଉଛି କପଡ଼ା, ଖାସ୍ କରି କୌଣସି ପିନ୍ଧିଥିବା କପଡ଼ା। ଆମ ହିନ୍ଦୁ ଧର୍ମରେ ବସ୍ତ୍ର ଦାନ କରିବାର ଏକ ବିଶେଷ ମହତ୍ତ୍ୱ ଅଛି। କିନ୍ତୁ ଯଦି ପୂର୍ବରୁ ପିନ୍ଧିଥିବା ବସ୍ତ୍ର ଦାନ କରାଯାଏ, ଖାସ୍ କରି କୌଣସି ବ୍ରାହ୍ମଣକୁ ଦାନ କରାଯାଏ, ତେବେ ଏହା ପୁଣ୍ୟ ବଦଳରେ ମନୁଷ୍ୟକୁ ପାପର ଭାଗିଦାରୀ କରିଥାଏ। ଯଦି ଆପଣ କେବେ ବି କୌଣସି ବ୍ରାହ୍ମଣକୁ ବସ୍ତ୍ର ଦାନ କରିବାର ଥାଏ, ତେବେ କେବଳ ଆପଣ ନୂଆ ବସ୍ତ୍ରକୁ ହିଁ ଦାନ କରିବେ। ତେବେ ଫ୍ରେଣ୍ଡସ୍, ବରଂ ଜୀବନ ଚାଲିଯାଉ, କିନ୍ତୁ ଭୁଲରେ ବି କାହାକୁ ଘରର ବାସନକୁ ଦାନ କରିବା ଉଚିତ ନୁହେଁ, କାହିଁକିନା ଏହା ଘୋର ସଙ୍କଟକୁ ଡାକି ଆଣିଥାଏ। ଏପରି ମାନ୍ୟତା ଅଛି ଯେ ଯଦି କୌଣସି ବ୍ୟକ୍ତି ଘରର ବାସନକୁ ଦାନ କରେ, ତେବେ ସେ ବ୍ୟକ୍ତିର ଜୀବନରେ ଅନ୍ନର ସଙ୍କଟ ଦେଖାଯାଇଥାଏ। ଏମିତିକି ସେ ବ୍ୟକ୍ତିକୁ ଖାଇବାକୁ ମଧ୍ୟ ମିଳିନଥାଏ। ଆଉ ତା ସହିତ ସେ ବ୍ୟକ୍ତିର ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଆସିକି ଉପୁଜିଥାଏ। ତେଣୁ ଜୀବନରେ କେବେ ବି ଘରର ବାସନକୁ ଦାନ କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଚତୁର୍ଥରେ ଯେଉଁ ବସ୍ତୁକୁ ଦାନ କରିବା ଉଚିତ ନୁହେଁ, ସେ ବସ୍ତୁଟି ହେଉଛି ତେଲ। ଖାସ୍ କରି ପୂର୍ବରୁ ଯେଉଁ ତେଲକୁ ବ୍ୟବହାର କରାଯାଇଥିବ, ସେ ତେଲକୁ କେବେ ବି ଦାନ କରିବା ଅନୁଚିତ। ଏମିତି ଦେଖାଯାଏ ଯେ କୌଣସି ବ୍ୟକ୍ତି ଯଦି ଗ୍ରହ ଦଶାର ସମ୍ମୁଖୀନ ହୁଏ, ତେବେ ସେ ବ୍ୟକ୍ତି ତେଲକୁ ଦାନ କଲେ ଭଗବାନ ଶନି ସେ ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ସେହି ଜାଗାରେ ଯଦି ପୂର୍ବରୁ ବ୍ୟବହାର କରୁଥିବା ତେଲକୁ ଦାନ କରାଯାଏ, ତେବେ ଭଗବାନ ଶନିଦେବ ସେ ବ୍ୟକ୍ତି ଉପରେ ପ୍ରସନ୍ନ ହେବା ବଦଳରେ କ୍ରୋଧିତ ହୋଇଥାନ୍ତି। ଏମିତି ଆମ ଅନେକ ଘରମାନଙ୍କରେ କୌଣସି ଜିନିଷକୁ ତେଲରେ ଛାଣିବା ପରେ ବଳି ପଡ଼ିଥିବା ତେଲକୁ ଆମେ ପୁଣି ସେ ତେଲ ବୋତଲରେ ଭରିକି ରଖିଦେଇଥାଉ ଏବଂ କୌଣସି ପଡ଼ୋଶୀ ଯଦି ଆସେ ଆମକୁ ତେଲ ମାଗେ, ତେବେ ଆମେ ସେହି ତେଲକୁ ହିଁ ଦେଇଥାଉ। ତେଣୁ ଆପଣ ଆଜିଠାରୁ ହିଁ ଏଭଳି ଭୁଲକୁ କରିବା ସମ୍ପୂର୍ଣ୍ଣ ରୂପରେ ଛାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ଅନ୍ନଦାନକୁ ସବୁଠାରୁ ଅଧିକ ପୁଣ୍ୟ ବୋଲି ଧରାଯାଏ। କିନ୍ତୁ କେବେ ବି ଅଇଁଠା କିମ୍ବା ବାସି ହୋଇଥିବା ଖାଦ୍ୟକୁ ଆପଣ ଭୁଲରେ ବି ଦାନ କରନ୍ତୁନି। ଏମିତିକି ଅଇଁଠା କରିଥିବା ପାଣିକୁ ମଧ୍ୟ ଦାନ କରନ୍ତୁନି। ଏହା ଜୀବନରେ ଦରିଦ୍ରତା ଏବଂ ରୋଗକୁ ଡାକି ଆଣିଥାଏ। ତେବେ ଫ୍ରେଣ୍ଡସ୍, ଏହା ବ୍ୟତୀତ ଘରର କୌଣସି ମୁନିଆ କିମ୍ବା ଧାରୁଆ ଅସ୍ତ୍ର ପ୍ରଭୃତି, ଯେମିତିକି ଛୁରୀ, ପନିକି, ଦା, କଟୁରୀ କିମ୍ବା ଛୁଞ୍ଚି ବ୍ଲେଡ୍ ପରି ଜିନିଷ କେବେ ବି ଦାନ କରନ୍ତୁନି। ଏହା ଘରେ ମାନସିକ ଅଶାନ୍ତି ଏବଂ କଳହ ସୃଷ୍ଟି କରିଥାଏ। ଆଉ ତା ଛଡ଼ା ଏସବୁ ଜିନିଷକୁ ରାତିରେ ତ କଦାପି ଦାନ କରିବା ଉଚିତ ନୁହେଁ, କାହିଁକିନା ଏହା ଜୀବନ ଉପରେ ମଧ୍ୟ ବିପଦ ସୃଷ୍ଟି କରିଥାଏ। ଫ୍ରେଣ୍ଡସ୍, ଏହା ବ୍ୟତୀତ ଆପଣ କେବେ ବି କୌଣସି ଅପାତ୍ର, ଅର୍ଥାତ୍ ଯାହାର ଆବଶ୍ୟକତା ନଥିବ, ତାକୁ ଆପଣ କେବେ ବି ଦାନ କରନ୍ତୁନି, କାହିଁକିନା ଏଭଳି ଦାନରେ କୌଣସି ବି ମୂଲ୍ୟ ନଥାଏ। ଆଉ ତା ଛଡ଼ା କେବେ ବି କୁଣ୍ଠିତ ହୋଇ କିମ୍ବା କ୍ରୋଧରେ କାହାକୁ ବି ଦାନ କରନ୍ତୁନି। ଆଉ ସବୁବେଳେ ନିଜର ହିଁ ଜିନିଷକୁ ଦାନ କରନ୍ତୁ। ନିଜ ଅର୍ଜିତ ଧନର 10 ଭାଗରୁ 1 ଭାଗ ହିଁ ଦାନ କରନ୍ତୁ। ଦାନ ସବୁବେଳେ ଖୁସିରେ ହିଁ କରନ୍ତୁ।